ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ବିରୋଧ କରିବ କଂଗ୍ରେସ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ କଂଗ୍ରେସ। ମାଲକାନଗିରି ଜିଲ୍ଲା କଂଗ୍ରେସର ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆଦିବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ସେ କହିଛନ୍ତି। ସେହିପରି ବିଚ୍ଛିନ୍ନାଞ୍ଚଳର ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ ବୋଲି ପ୍ରେସମିଟ୍ କରି କହିଛନ୍ତି ପ୍ରଦୀପ ମାଝୀ। ତେବେ ସେ ଗୁରୁପ୍ରିୟା ସେତୁକୁ ବିରୋଧ କରିନାହାନ୍ତି ବୋଲି କହିଛନ୍ତି ପ୍ରଦୀପ ମାଝୀ।
ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟା ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଇଏ ଆମେ ଚରମ ଚେତାବନୀ ଦେଉଛୁ। ଯେଉଁ ଦାବି ଆମେ ଦୀର୍ଘ ଗୋଟିଏ ବର୍ଷ ହେଲା ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରି ଆସିଛୁ ଯେ 2000 ପିଲାଙ୍କୁ ଖୁବ୍ ଶୀଘ୍ର ସ୍କୁଲରେ ଦାଖିଲା ଦିଆଯାଉ, କିନ୍ତୁ ବର୍ଷେ ହେଲା ଦିଆଗଲା ନାହିଁ। ଜଙ୍ଗଲ ଜମି ପଟ୍ଟା ମାଲକାନଗିରି ଜିଲ୍ଲାରେ ଜଙ୍ଗଲରେ ବସବାସ କରୁଥିବା ଲୋକ ପାଇପାରିଲେ ନାହିଁ। ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ କର୍ଣ୍ଣପାତ କରାଯାଉ ନାହିଁ। ମାଲକାନଗିରି ସହର ସଦର ମହକୁମା ଏବଂ ରେଭିନ୍ୟୁ ଏରିଆରେ ଯେତେ ସବୁ ଅଧିବାସୀ ରହୁଛନ୍ତି, ଜନସାଧାରଣ ରହୁଛନ୍ତି, ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ OGLS ଆକ୍ଟରେ ଜମି ଦେବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ କର୍ଣ୍ଣପାତ କରାଗଲା ନାହିଁ। ବଙ୍ଗୀୟ ଭାଇମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପାସବୁକ୍, ଜମି ପାସବୁକ୍ ଦେବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ କରାଗଲା ନାହିଁ।
ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। 353 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତା ଉପରେ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ବେଳେ ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। କୋମନା ବ୍ଲକରେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି କାରଣ ନଥାଇ ଦିନ ଦିନ ଧରି ବିଦ୍ୟୁତ କାଟ କରାଯାଉଛି। ବହୁବାର ଅଭିଯୋଗ ପରେ ବି ଏ ଦିଗରେ ପଦକ୍ଷେପ ନିଆଯାଉନଥିବାରୁ କୋମନା ବ୍ଲକ ବନ୍ଦ କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗୁଣିଗାରେଡି ସନ୍ଦେହରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଘମରା ଗାଁର ରାମ ସିଂ। ଚିକିତ୍ସା ନିମନ୍ତେ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହି ଗାଁର ଛୋଟରାମ ସିଂ ଓ ଜଟିଆ ସିଂ ଏହି ଆକ୍ରମଣ କରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ମାମଲା ରୁଜୁ କରି ନୀଳଗିରି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଛୋଟରାମଙ୍କର ପୁଅ ଦୀର୍ଘଦିନ ଧରି ଅସୁସ୍ଥ ରହିବାରୁ ରାମ ସିଂ ଗୁଣିଗାରେଡି କରିଥିବା ସନ୍ଦେହରେ ଛୋଟରାମ ଓ ତାଙ୍କ ଶାଳକ ଜଟିଆ ଗତକାଲି ଆକ୍ରମଣ କରିଥିଲେ।
ଘୋଷାରି ଘୋଷାରି ପିଟିଲେ ଆଉ।
କିଏ ପିଟିଲା?
ଛୋଟରାମ ଆଉ ଇଏ ଜଟିଆ।
ତମକୁ ଗୁଣିଆ ବୋଲି କହୁଛନ୍ତି?
ହଁ।
କ'ଣ କହୁଛନ୍ତି?
ତୁ ଗୁଣିଆ, ତୁ ମାରୁଛୁ ଆମକୁ।
ତମେ ଗୁଣିଆ କାଟି କିଛି କରୁଛ କି?
ନା, କିଛି କରିନି। ଫୁଙ୍କା ଜଳା ଟିକେ ଦୁଷ୍ଟ ମୁଠିଆଟେ ପକେଇ ଦିଏ ଆଉ।
ଫଙ୍କା ଫଙ୍କି ଟିକେ କର।
ସେ ବାପାଙ୍କୁ କହୁଛନ୍ତି ଯେ ତୁମେ ଗୁଣିଗାରେଡ଼ି କରି ମାରି ଦେଉଛ। ଆଉ ସେୟା କହି ବାପାଙ୍କୁ ମାରଧର ପିଟା ମାରା କରିଦେଇ ପଥର ଛେଚା ମାରା କରି ଗଡ଼ିଆରେ ଡୁବେଇଲେ। ପୁଣି ଆମେ ତ କେହି ଘର ରହିନଥିଲେ, କାମ ଦାମ ପଳେଇ ଯାଇଥିଲେ। ଆଉ ଆସିଲା ବେଳକୁ ରାସ୍ତା କଡ଼ର ଫୋପାଡ଼ି ଦେଇଛନ୍ତି।
ନବରଙ୍ଗପୁର ଉକିଆପାଲି ଗାଁରେ ବଜ୍ରାଘାତରେ ଦୁଇ ଜଣଙ୍କ ମୃତ୍ୟୁ। ମୃତକ ହେଲେ ରାମ ମାଝୀ ଓ ପଦ୍ମନ ପୂଜାରୀ। ଗତକାଲି ରାତିରେ ଦୁଇ ଜଣ ରାତିରେ ଆଖୁ କିଆରୀକୁ ଯାଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକ ଓ ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ଆଜି ଆଖୁ କିଆରୀରୁ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ପଞ୍ଚରା ଗାଁର ଲାଲ ଦେଓ ସିଂଙ୍କର ମୃତ୍ୟୁ ଘଟିଛି। ଆଜି ସକାଳୁ ବୃଦ୍ଧ ଜଣକ ବାହାରକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ପ୍ରଦାନ ଲାଗି ଲୋକେ ଦାବି କରିଛନ୍ତି। ଗତ 4ରୁ 5 ମାସ ହେବ ସ୍ଥାନୀୟ ଅଞ୍ଚଳରେ ହାତୀ ପଲ ଉପଦ୍ରବ କରିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଦାତମ ଚିଟଫଣ୍ଡ କମ୍ପାନୀ ଠକେଇ ମାମଲା। କମ୍ପାନୀର ଦୁଇ ମ୍ୟାନେଜରଙ୍କୁ ଅଟକ ରଖିଲା ଗଞ୍ଜାମ ଗୋଳନ୍ଥରା ପୋଲିସ। ମ୍ୟାନେଜର ବିଜୟ ମହାପାତ୍ର ଓ ଟି ବାଲାଜୀଙ୍କୁ ଅଟକ ରଖିଛି ପୋଲିସ। ଏଥିସହିତ କନିସିରେ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ବି ସିଲ୍ କରିଛି ପୋଲିସ। ଖୁବ୍ ଶୀଘ୍ର କମ୍ପାନୀର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବ ବୋଲି ମିଳିଛି ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ 60 କୋଟି ଟଙ୍କା ଠକେଇ କରିଛି ଦାତମ। ସେମାନଙ୍କ ଗିରଫ ଦାବି ନେଇ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରିଥିଲେ କ୍ଷତିଗ୍ରସ୍ତ ଜମାକାରୀ ଓ ଏଜେଣ୍ଟ।
ଶିକାରୀ କୁକୁର ଆକ୍ରମଣରେ ହରିଣ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ବରାଙ୍ଗ ଜଙ୍ଗଲରେ ଘଟିଛି ଏହି ଘଟଣା। ଶୁକ୍ରବାର ଦିନ ସକାଳେ ପୁରୁଣା ବାନ୍ଧଗୋଡ଼ା ନିକଟସ୍ଥ ଗଣ୍ଡା ନାଳକୁ ପାଣି ପିଇବାକୁ ଆସିଥିବା ବେଳେ କିଛି କୁକୁର ହରିଣଟିକୁ ଆକ୍ରମଣ କରିଥିଲେ। ହରିଣର ପଛପାଖ ଗୋଡ଼ କାମୁଡ଼ି ଝୁଣି ଦେଇଥିଲେ। ଫଳରେ ହରିଣଟି ଗଣ୍ଡା ନାଳ ଭିତରେ ପଡ଼ିଯାଇଥିଲା। ଗ୍ରାମବାସୀମାନେ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ହରିଣର ଚିକିତ୍ସା ଆରମ୍ଭ କରିବା ବେଳକୁ ହରିଣର ମୃତ୍ୟୁ ହୋଇସାରିଥିଲା। ବରାଙ୍ଗ ଜଙ୍ଗଲରେ 1000ରୁ ଅଧିକ ହରିଣ ଅଛନ୍ତି। ତେବେ ଖରାଦିନରେ ପାଣି ପିଇବାକୁ ଜଙ୍ଗଲ ବାହାରକୁ ଆସି ଅନେକ ସମୟରେ ହରିଣମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ପୁରୀ ରେଳ ଷ୍ଟେସନରୁ ମହିଳାଙ୍କ ମୁଣ୍ଡ ଗଣ୍ଡି ଅଲଗା ମୃତଦେହ ଉଦ୍ଧାର ହେବାର 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ରହ୍ମଗିରି ଥାନା ଅନ୍ତର୍ଗତ ବାଲିହରଚଣ୍ଡୀ ନିକଟ ନରସିଂହପାଟଣା ଜଙ୍ଗଲରୁ ଉଦ୍ଧାର ହୋଇଛି ଜଣେ ମହିଳାଙ୍କ ମୃତଦେହ। ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖାଯାଇଛି। ବ୍ରହ୍ମଗିରି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହ ନିକଟରୁ ଏକ ଭୋଟର ପରିଚୟ ପତ୍ର ମିଳିଛି। ସେଥିରେ କୋଲକାତା ହୁଗୁଳି ଜିଲ୍ଲାର ମିଥୁନ କର୍ମକାରଙ୍କ ଝିଅ ମମତା କର୍ମକାର ବୋଲି ଲେଖାହୋଇଛି। ମହିଳାଙ୍କର ବୟସ 45 ବର୍ଷ ହେବ। ସେ କେମିତି ଏହି ଜଙ୍ଗଲକୁ ଆସିଲେ ଏବଂ ତାଙ୍କର ମୃତ୍ୟୁ କିଭଳି ହେଲା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭଦ୍ରକ ଧୂସୁରୀ ବଜାରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3ଟି ଦୋକାନ ଭସ୍ମୀଭୂତ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ ଦୋକାନରେ ଥିବା ଫଳ ଓ ଫ୍ରିଜ୍ ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ନିଆଁକୁ ଦମକଳ ବାହିନୀ କିଛି ସମୟ ପରେ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଷ୍ଟେସନ ନିକଟରୁ 50 କିଲୋର ଗଞ୍ଜେଇ ଜବତ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି ଏହି ଗଞ୍ଜେଇ ଜବତ କରିଛି। ଏଥିସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୀପକ କୁମାର ଦାସ, ରଶ୍ମିତା ଦାସ ଓ ବରେନ୍ଦ୍ର ପାତ୍ର। ଅଭିଯୁକ୍ତମାନେ କୋଲକାତାରୁ ଗଞ୍ଜେଇ ନେଇ ବସ୍ତା ଆସୁଥିଲେ। ତେବେ ସୂଚନା ପାଇ ଅବକାରୀ ବିଭାଗ ଅଧିକାରୀମାନେ ଚଢ଼ାଉ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଚୋରି ଅଭିଯୋଗ। ମନ୍ଦିରର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ 50,000ରୁ ଅଧିକ ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଗୁରୁବାର ରାତିରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଛନ୍ତି। ଏହି ମନ୍ଦିର କମିଟି ତରଫରୁ ଥାନାରେ ଏତଲା ଦିଆଯାଇଛି। ନୀଳଗିରି ଥାନା ଅଧିକାରୀ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ମନ୍ଦିରରୁ ବିଭିନ୍ନ ସାମଗ୍ରୀ ସହିତ ମହାଦେବଙ୍କ ଅଳଙ୍କାର ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ବସ୍ ଉପରେ ଛିଣ୍ଡି ପଡ଼ିଲା ତାର। ଖୋର୍ଦ୍ଧା ନିରାକାରପୁର ବଜାରରେ ବସ୍ ଉପରେ ଛିଣ୍ଡି ପଡ଼ିଲା ତାର। ବସ୍ଟି ଠିଆ ହୋଇଥିବା ବେଳେ ତା ଉପରେ 11 କେଭି ତାର ଛିଣ୍ଡି ପଡ଼ିଥିଲା। ତେବେ ଏହି ଘଟଣାରେ ମୃତାହତର କୌଣସି ସୂଚନା ମିଳିନାହିଁ। ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଜୁନ୍ 29 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଥିବା 100ଟି ସେଣ୍ଟରରେ 26,643 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆଜି ଥିଲା MIL, ଆଜି ବହୁତ ଭଲ ହେଇଛି। ଆଜିଠୁ ପରୀକ୍ଷା ଆରମ୍ଭ। ଆଜି ଭଲ ବି କୋଶ୍ଚିନ୍ ପଡ଼ିଛି। ହଁ, ଆଜି ମାନେ ପୂର୍ବ ଅପେକ୍ଷା ଏଥର ବହୁତ ଭଲ କୋଶ୍ଚିନ୍ ଆସିଛି।
ଆଜି MIL ଥିଲା ଆଉ ଏକ୍ଜାମ୍ ଭଲ ଯାଇଛି ଆଉ ସବୁ ଭଲ ହେବି ପ୍ରାର୍ଥନା କରୁଛି, ସବୁ ଭଲ ହେଇଥାଏ। ଭଲ ପଡ଼ିଥିଲା, ଆସାନ ଥିଲା।
ପରୀକ୍ଷା ଆଜି MIL ଥିଲା, ବହୁତ ଭଲ ହେଇଛି MIL। ଆଉ ଆଶା କରୁଛି ଭଲ ମାର୍କ ଆସିବ। ଆଉ ସର୍ଟ କୋଶ୍ଚିନ୍ ବହୁତ ସହଜ ଥିଲା, ଲଙ୍ଗ କୋଶ୍ଚିନ୍ ଟିକେ କଷ୍ଟ ଥିଲା। ଆଗକୁ ଆଶା କରୁଛି ଭଲ ହେବ କାଳେ ପରୀକ୍ଷା।
ମାନିଲେନି ପ୍ରତିବନ୍ଧକ, ଘର ଭିତରୁ ପଦାକୁ ଆସିଲେ ମହିଳା, ଆଉ ତିଆରି କଲେ ଉଦାହରଣ। ସମାଜରେ ତିଆରି କଲେ ନୂଆ ଉଦାହରଣ। ନିଜେ ହୋଇପାରିଲେ ଆର୍ଥିକ ସ୍ୱାବଲମ୍ବୀ ଆଉ ଗଚ୍ଛିତ କରିପାରିଲେ ଆଖିଦୃଶିଆ ଅର୍ଥ। ମାତ୍ର 1600 ଟଙ୍କାରେ ଆରମ୍ଭ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ କରିପାରୁଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଦେଖିବା ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ନହଳା ଗ୍ରାମର ଜାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା।
ସ୍ୱାବଲମ୍ବନର ବାଟ ଦେଖାଇଲା ମିଶନ ଶକ୍ତି। ମହିଳାମାନେ ପାଇଛନ୍ତି ନୂଆ ଆଶାର ମାର୍ଗ। ନିଜ ବୁଦ୍ଧି ଓ ଯୋଜନାରେ ଉପକୃତ ହୋଇଛନ୍ତି 15ଟି ପରିବାର। ଆମେ ଦେଖିବା ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ନହଳା ଗ୍ରାମର ଜାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା। 2016 ମସିହାରେ ମାତ୍ର 16 ଜଣଙ୍କୁ ନେଇ 1600 ଟଙ୍କାରେ ଆରମ୍ଭ ହୋଇଥିଲା। ଗୋଷ୍ଠୀର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ଥିଲେ ନିରକ୍ଷର। ପ୍ରଥମରୁ ହିଁ ଏହି ଉଦ୍ୟମକୁ ହୋଇଥିଲା ବିରୋଧ। ହେଲେ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଗକୁ ବଢ଼ି ଚାଲିଥିଲା ସଂଘ। ସରକାରଙ୍କ ପକ୍ଷରୁ ଗ୍ରୁପକୁ ଯୋଗାଇ ଦିଆଯାଇଥିଲା 25,000 ଟଙ୍କା। ଆଉ ଏହି ଟଙ୍କା ବଦଳାଇ ଦେଲା ସେମାନଙ୍କ ଜୀବନଧାରା। ପ୍ରଥମେ ମାଛ ଚାଷ ପରେ ଆରମ୍ଭ କରିଥିଲେ ପନିପରିବା ଓ ଫୁଲ ଚାଷ। ବଡ଼ି ତିଆରି କରି ବେଶ୍ ଉପାର୍ଜନକ୍ଷମ ହୋଇପାରିଛି ଗ୍ରୁପ। ଏବେ ଗ୍ରୁପ ନିକଟରେ ରହିଛି 5 ଲକ୍ଷ ଟଙ୍କା।
ମୁଁ ଘରେ ଘରେ ପ୍ରତ୍ୟେକ ଘରେ ବସି ସେମାନଙ୍କୁ ବୁଝେଇ ତାଙ୍କୁ ଏକତ୍ରିତ କରି ଏ ଗୋଷ୍ଠୀ ଗଠିତ କରିଛି। ସେମାନେ ବି କେତେକ ନିରକ୍ଷର ଥିଲେ, ତାଙ୍କୁ ମୁଁ ସିଗ୍ନେଚର କରି ସମସ୍ତଙ୍କୁ ସ୍ୱାକ୍ଷର କରେଇଛୁ। ଏଇଟା ହେଲା ଆମର ବଡ଼ ଉପକୃତ SHG ତରଫରୁ। ଆମେ 100 ଟଙ୍କାରୁ SHG ଗଢ଼ିଥିଲୁ, କିନ୍ତୁ ଆଜି 5 ଲକ୍ଷ ଟଙ୍କାରେ ଆମେ ପହଞ୍ଚିଛୁ।
ହଁ, ହେଇଛୁ। ମୋ ସ୍ୱାମୀ ପୁରୀ ଯାଇଥିଲେ, ଆକ୍ସିଡେଣ୍ଟ ହେଇଗଲେ। ଆଉ ହଠାତ୍ ଡାକ୍ତର କହିଲା ଯେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ। ସେ ସେଠୁ ସାଙ୍ଗେ ସାଙ୍ଗେ ଯାଇକି ତାର ଦିନ ଯାଇକି ଲୋନ୍ ଏଇ ଯେଉଁ ବ୍ୟାଙ୍କରୁ ଆଣିକି ମୋତେ ପଇସା ଦେଇଥିଲେ, 75,000 ଟଙ୍କା ଦେଇଥିଲେ।
ଆଉ କେଉଁଠୁ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ସେଥିରେ ସାହାଯ୍ୟ ନେଉନୁ। ଆଉ ଘରେ ପିଲାମାନେ ପାଠପଢ଼ା, ପନିପରିବା ଚାଷ, ଆଉ ସ୍ୱାମୀଙ୍କର ଏମିତି ଗୋଡ଼ ଭାଙ୍ଗିଥିଲା, ସେ ସାହାଯ୍ୟ ପାଇଲୁ। ଏଇ ଗ୍ରୁପରୁ ଆମେ ସାହାଯ୍ୟ ପାଇ ବହୁତ ଉପକୃତ ହେଉଛୁ।
ବିକାଶର ମାର୍ଗରେ ବେଶ୍ ପରିଚୟ ସୃଷ୍ଟି କରିଛି ଜାଗେଶ୍ୱରୀ ମହିଳା ସଂଘ। କେବଳ ପଞ୍ଚାୟତ ନୁହେଁ, ଜିଲ୍ଲା ସ୍ତରରେ ବି ବେଶ୍ ଖ୍ୟାତି ଅର୍ଜନ କରିଛି ଏହି ଗ୍ରୁପ। ସରକାରଙ୍କ ବିଭିନ୍ନ ଯୋଜନାରେ ବି ସାମିଲ ହୋଇଛନ୍ତି ମହିଳା। ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଶିଶୁ ପ୍ରକଳ୍ପ ଅଧିକାରୀ।
ସେତେବେଳେ ଆମକୁ ବହୁତ ଉପହାସ କରିଥିଲେ ଏବଂ ଆମକୁ ବହୁତ ଇଏ ସହିବାକୁ ପଡ଼ିଥିଲା। କିନ୍ତୁ ମିଶନ ଶକ୍ତିର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇକି ଗ୍ରହଣ କରିଥିଲି ଏବଂ ଚ୍ୟାଲେଞ୍ଜ ଦେଇଥିଲି ଯେ ଦିନେ ନା ଦିନେ ନହଳାପଡ଼ାରେ ମୋର ଜାଗେଶ୍ୱରୀ SSGଟାକୁ ଖାଲି ନହଳାପଡ଼ାରେ ନୁହେଁ, ଜିପିରେ, ପିପିଲି ବ୍ଲକରେ ମଧ୍ୟ ମୁଁ ତାକୁ ପ୍ରତିଷ୍ଠିତ କରିପାରିଛି ଆଜି।
ବ୍ୟାଙ୍କ ତରଫରୁ, ଆମ ICDS ତରଫରୁ, ମିଶନ ଶକ୍ତି ତରଫରୁ ଯେଉଁ ଟ୍ରେନିଂ, ସେଥିରେ ଆମେ ତାଙ୍କୁ ସାମିଲ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ସିଏ ରୋଡ଼ କାମ, ଜଳଛତ୍ର, ସରକାରୀ ସାମାଜିକ କାର୍ଯ୍ୟ ମଧ୍ୟ କରନ୍ତି। ବାହାଘର, ବ୍ରତଘର, ଦୁଃଖୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ସେ ସହଯୋଗ କରନ୍ତି।
ସମାଜର ବିକାଶ ସ୍ରୋତରେ ବେଶ୍ ପାରଦର୍ଶିତା ହାସଲ କରିଛନ୍ତି ମହିଳା। ରାଜ୍ୟର ମହିଳାଙ୍କ ଲାଗି ତିଆରି କରିପାରିଛନ୍ତି ଉଦାହରଣ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପାଣି ମାଠିଏ ପାଇବା ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା, ତାହା ପୁଣି କୂଅର ଦୂଷିତ ପାଣି ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ରୁକୁଣୀ ଗାଁରେ। ଏହି ପାଣି ପିଇବା ଦ୍ୱାରା ବିଭିନ୍ନ ସମୟରେ ଅନେକ ସଂକ୍ରାମକ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ରୁକୁଣୀ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗାଁର 300 ପରିବାର ଲାଗି ନାହିଁ ପାନୀୟ ଜଳ ବ୍ୟବସ୍ଥା। ନଳକୂପଗୁଡ଼ିକରୁ କଳଙ୍କି ଲଗା ପାଣି ବାହାରୁଥିବାରୁ ସେହି ପାଣିକୁ ବ୍ୟବହାର କରୁନାହାନ୍ତି ଗ୍ରାମବାସୀ। ଏତେ ବଡ଼ ଗାଁରେ ରହିଛି ମାତ୍ର ଦୁଇଟି କୂଅ, ହେଲେ ପାଣି ମାଠିଆଟିଏ ଲାଗି ଗାଁବାସୀଙ୍କୁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ପୁଣି ଏହାର ଦୂଷିତ ପାଣି ପିଇ ନାନା ପ୍ରକାର ରୋଗରେ ପଡୁଛନ୍ତି ଗ୍ରାମବାସୀ।
ଏଇ ପାଣି ଆଗା, ଏଇ ପଚା ପାଣି, ଏଇ ପୋକଜୋକ ପାଣି, ଏଇ କୂଅ ପାଣି ଆଗା। ଆମକୁ ଆଉ ପାଣି ଆଶ୍ରା କେଉଁଠି ନାହିଁ। ଛାଣିକିରି ଏଇ ପାଣି ପିଉଛୁ, ଏଇ ପାଣି ଖାଉଛୁ। ଆମକୁ ଆଗା ଏଇ ରୋଗ ବୈରାଗ ସବୁ ହେଉଛି ଏଇ ପାଣି ଯୋଗୁରୁ।
ଗୋଟେ ପାଣି ମାଠିଆଟା ପାଇଁ ବୋଲି ଗୋଟେ ଘଣ୍ଟାଟେ ଲାଗୁଛି ଆଣିବା ପାଇଁରେ। ସବୁ କାମ ପତ୍ର ଛାଡ଼ିକିରି ଗୋଟେ ପାଣି ମାଠିଆଟେ ପାଇଁ ଘଣ୍ଟାଟେ ପାଇଁ ଆଣିବାକୁ ଯାଉଛି। ଆଣିକି ଆଣିଲେ ଛାଣୁ ଛୁଣୁ କରି ଆଣିଲେ ପିଉଛୁ। ସେ ପାଣିରେ ସବୁ ଗୋଟେ କୂଅରେ 200 300 ଲୋକ ଖାଉଛୁ ସେ ପାଣି କୂଅଟାର। ସେ ପାଣି ବିଷାକ୍ତ ପାଣି ମିଶୁଛି। ବନ୍ୟା ବାତ୍ୟା ହେଲେ ମଧ୍ୟ ସେ ପାଣି ଆମେ ଖାଇବାକୁ ବାଧ୍ୟ। ଆଉ ତାହିଁରେ କେତେ ରୋଗ ବୈରାଗୀ ହେଉଛି।
ଶୁଦ୍ଧ ପାନୀୟ ଜଳ ନିମନ୍ତେ 2ରୁ 3 କିଲୋମିଟର ଦୂରରେ ଥିବା ଅନ୍ୟ ଗାଁକୁ ଯାଉଛନ୍ତି ମହିଳା। ପାଣି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେବା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ସରକାର ତ କିଛି ସମାଧାନ କରିପାରୁନି, କିନ୍ତୁ ଆମେ ଆଉ କ'ଣ କରିବୁ? ଏଥର ଆନ୍ଦୋଳନ କରିବାର ଚେଷ୍ଟା କରୁଛୁ। ପାଣି ଆଣିବାକୁ ସ୍ତ୍ରୀ ପିଲାମାନେ ଯିବେ, 2 କିଲୋମିଟର 2.5 କିଲୋମିଟର ଯାଉଛନ୍ତି, ପାଣି ଧରି ଆସୁଛନ୍ତି। ସେ ପାଣି ଆଣିଲେ ବି ଟିକେ ରହୁଛି, ଆଉ କୂଅ ପାଣି ପୋକ ଜୋକ ହେଇକିରି କିଛି ଭଲ ଲାଗୁନି।
ସେମିତି କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନି। ଯଦି ଦୂଷିତ ପାଣି ହେଉଛି, ତାହେଲେ ଆମେ ପାଣି ଟେଷ୍ଟ କରିକିରି ତୁରନ୍ତ 2-3 ଦିନ ଭିତରେ ତାକୁ ସମାଧାନ କରିବୁ ଏବଂ କେମିତି ନିର୍ମଳ ସ୍ୱଚ୍ଛ ଜଳ ମିଳିବ ସେ ପ୍ରକାର ବନ୍ଦୋବସ୍ତ କରିବୁ। ବର୍ତ୍ତମାନ ସୁଦ୍ଧା ସେଇ ଗାଁରେ ଓଭରହେଡ଼ ଟ୍ୟାଙ୍କ ଜରିଆରେ ବା ପାଇପ୍ ୱାଟର ବର୍ତ୍ତମାନ ସୁଦ୍ଧା ସପ୍ଲାଏ ହେଇନି, କାହିଁକିନା ଗୋଟେ ଦୁଇଟା ପଞ୍ଚାୟତ ଜାଗା ସିଲେକ୍ସନ୍ ହେଇଥିଲା, ସେଇଠି କ'ଣ ପାଣି ପଡ଼ିଲାନି।
ପାଣି ପାଇଁ ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି ଗ୍ରାମବାସୀ, ହେଲେ ଦୂର ହେଉନି ସମସ୍ୟା। ଗଞ୍ଜାମ ଜିଲ୍ଲା ରୁକୁଣୀ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଋତୁ ଆସିଲା, ହେଲେ ତିଆରି ହୋଇପାରିଲା ନାହିଁ ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ସିରାପୁର ଜିରା ଗମ୍ଭୀର ରାସ୍ତା। ହଜାର ହଜାର ଲୋକ ଏହି ଶୋଚନୀୟ ରାସ୍ତାରେ କିପରି ଯାଆସ କରିବେ ତାହାକୁ ନେଇ ଘାରିଛି ଚିନ୍ତା। ଦେଖନ୍ତୁ ଏହି ରାସ୍ତାକୁ। ଏ ହେଉଛି ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର ସିରାପୁର ଜିରାଗମ୍ଭୀର ରାସ୍ତା। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି କାଦୁଅ। ସାମାନ୍ୟ ବର୍ଷା ହେଲେ କଥା ସରିଲା। ଏହି ରାସ୍ତା ଉପରେ ନିର୍ଭର କରନ୍ତି କାଉପୁର, ଦଇସିଂ, କାଦବରାଙ୍କ ଓ ଅଣିଜୋ ପଞ୍ଚାୟତର 10,000 ବାସିନ୍ଦା। ବିଭିନ୍ନ ଦାବି ପରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଏହି ରାସ୍ତା ହସ୍ତାନ୍ତର ହୋଇଥିଲା। 3 କିଲୋମିଟର ଏହି ରାସ୍ତା ପାଇଁ ବ୍ୟୟ ଅଟକଳ କରାଯାଇଥିଲା 4 କୋଟି ଟଙ୍କା। କିନ୍ତୁ କାମ ଆରମ୍ଭ ହେବାର ଗୋଟିଏ ମାସ ପରେ କାମ ବନ୍ଦ ରହିଛି। ଏ ସଂକ୍ରାନ୍ତରେ ନା ଠିକାଦାର ନା ବିଭାଗୀୟ ଯନ୍ତ୍ରୀ କୌଣସି ଉତ୍ତର ରଖୁଛନ୍ତି। କେବଳ ହଟହଟା ହେଉଛନ୍ତି 4ଟି ବିଦ୍ୟାଳୟ ଓ ଗୋଟିଏ କଲେଜର ଛାତ୍ରଛାତ୍ରୀ।
ରାସ୍ତା ତ 5 ବର୍ଷ ହେଲା କଣ୍ଟ୍ରାକ୍ଟର ନେଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। 5 ବର୍ଷ ହେଲା ଜଷ୍ଟ ଖାଲି ଟିକିଏ କାମ କରିଦେଇକି ପଳେଇ ଯାଇଛି, କାମ କରୁନାହିଁ। 5 ବର୍ଷ ହେଲା ଆମେ କଲେକ୍ଟରକୁ ଭେଟୁଛୁ, କଣ୍ଟ୍ରାକ୍ଟରକୁ ଭେଟୁଛୁ, ଏଇ କାମ ହେବ କାମ ହେବ। କଲେକ୍ଟର କହୁଛି 8 ଦିନ ଭିତରେ କାମ ହେବ, କେଉଁ ଦିନ ବି ହେଇପାରୁନାହିଁ। ଖାଲି କଲେକ୍ଟର କହିଦେଉଛନ୍ତି, ହେଉନାହିଁ। ଆଉ ତ ଆମେ ଏଇ ବୈଶାଖ ମାସରେ ଆଣ୍ଠିଏ କାଦ, ବର୍ଷା ସିଜନରେ କେତେ କ'ଣ ହେବ।
ଏଇଟା 4ଟା ୱାର୍ଡ଼ରେ 2000 ଲୋକ, ଏଟା କମ୍ ସେ କମ୍ ମାନେ 5000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା ଏ ରାସ୍ତାର, ମାନେ ଇଏ ତିନିଟା ପଞ୍ଚାୟତର କନେକ୍ସନ୍ ଏଟା।
କ'ଣ ତାହେଲେ ଆପଣ କ'ଣ ଅଭିଯୋଗ ରଖୁଛନ୍ତି?
ଅଭିଯୋଗ ରଖୁଛୁ ଯେ ରାସ୍ତାଟି ହେଉନାହିଁ, ଯେ ଫଳକ ଲାଗିଛି ଆସି 5 ବର୍ଷ ହେଲାଣି। ମୁଁ ଏଠୁ ପଚାରିଲି କି ସେ କହିଲେ ନେତାଙ୍କ ସକାଶେ ହେଇପାରୁନି।
ସେପଟେ ଜିଲ୍ଲାପାଳ କହିଛନ୍ତି, ରାସ୍ତା ସମସ୍ୟା ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିବେ, ସମସ୍ୟା ଦୂର ଲାଗି ପଦକ୍ଷେପ ନେବେ।
ସେଇ ଏଗ୍ରିମେଣ୍ଟରେ as per the quality considerations stipulated in the agreement ସେ କାମଟିକି ସେ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଚାହିଁଛନ୍ତି ଏବଂ ତାକୁ ଯେଉଁ ଆମର ଷ୍ଟେଟ୍ ଲେଭେଲରେ ଯେଉଁ ହାଇ ଲେଭେଲ କମିଟି ଅଛି, ସେମାନେ ମଧ୍ୟ ତାଙ୍କୁ ବିଚାର କରିଛନ୍ତି ଏବଂ ଯାହା ଏକ୍ଜିକ୍ୟୁଟିଭ ଆରଡିଙ୍କ ଠାରୁ ଆମେ ଜାଣିଛୁ, ସେ ତାଙ୍କୁ ଅନୁମୋଦନ ମଧ୍ୟ କରିଛନ୍ତି। ପୂର୍ବ ସେଇ 14-15 ସମୟର ଯେଉଁ ଟର୍ମସ୍ କଣ୍ଡିସନ୍ସ ଥିଲା, ଯାହା କ୍ୱାଲିଟି କନସିଡରେସନ୍ସ ଥିଲା, ସେଇ କାମରେ ସେ କାମଟିକି ସମ୍ପୂର୍ଣ୍ଣ କରିବା ପାଇଁକି।
ବର୍ଷା ଋତୁ ଆସିଯାଇଛି, ତଥାପି ରାସ୍ତା ପଡ଼ିଛି ଅଧପନ୍ତରିଆ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରେ ବଞ୍ଚିତ ହେଉଛନ୍ତି ଦେବଗଡ଼ ଜିଲ୍ଲାବାସୀ। ଏଠାରେ ନାହିଁ ଉତ୍ତମ ଡାକ୍ତରଖାନା। ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଜିଲ୍ଲାବାସୀ ନିର୍ଭର କରୁଛନ୍ତି, ତାହା ଲୋକଙ୍କୁ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା ଦେବାରେ ସକ୍ଷମ ନୁହେଁ। ଆଉ ନୂତନ ଡାକ୍ତରଖାନା ଏପର୍ଯ୍ୟନ୍ତ ହୋଇପାରିନାହିଁ ନିର୍ମାଣ। ଜିଲ୍ଲା ଗଠନର 25 ବର୍ଷ ପରେ ବି ଜିଲ୍ଲାବାସୀଙ୍କ ସ୍ୱପ୍ନ ଏଯାଏ ହୋଇପାରିନାହିଁ ପୂରଣ। ଦେବଗଡ଼ ଜିଲ୍ଲାରେ 1923 ମସିହାରୁ ତିଆରି ହୋଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସେତେବେଳେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି 4.5 ଏକରରେ ଡାକ୍ତରଖାନା ତିଆରି କରିଥିଲେ ତତ୍କାଳୀନ ରାଜା ବାସୁଦେବ ସୁଢଳ ଦେବ। ଏହାରି ଭିତରେ ବିତିଯାଇଛି 95 ବର୍ଷ। ବଢ଼ିଛି ଜିଲ୍ଲାର ଜନସଂଖ୍ୟା, ହେଲେ ବଢ଼ିପାରିନାହିଁ ଡାକ୍ତରଖାନା ପରିସର। ଫଳରେ ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି ଜିଲ୍ଲାବାସୀ।
ଏ ତ ବହୁତ ଦୁଃଖର ବିଷୟ ଯେ 100 ବର୍ଷ ତଳେ ଏଇ ହସ୍ପିଟାଲ ତିଆରି ହେଇଥିଲା। ସେତେବେଳେ ଯେଉଁଟା ଯାହା ଥିଲା ସେଇ ହିସାବରେ ବର୍ତ୍ତମାନ ବି ସେଟା ଅଛି। କୌଣସି ପ୍ରକାର ସେଇ ଲୋକ ସଂଖ୍ୟା ବଢ଼ିବା ହିସାବରେ କୌଣସି ଫେସିଲିଟି ନାହିଁ।
ବାରଣ୍ଡାରେ କାହିଁ ଶୋଇଛ?
ବେଡ୍ ନାହିଁ ଥିଲା ଆଉ।
ବେଡ୍ ନାଇଁ ଥିଲା।
ମିଳୁନି, ସମସ୍ତେ ଭର୍ତ୍ତି ହେଇଛନ୍ତି।
ଦେବଗଡ଼ବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ନୂତନ ଡାକ୍ତରଖାନା କୋଠା ନିର୍ମାଣ ପାଇଁ 2016 ମସିହାରେ ମଞ୍ଜୁରୀ ଦେଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ 40 ଏକର ଜମି ଯୋଗାଇଦେବା ସହ ପ୍ରଥମ ପର୍ଯ୍ୟାୟରେ 45 କୋଟି ଟଙ୍କା ମଞ୍ଜୁର କରି ରାସ୍ତା ଓ କୋଠାବାଡ଼ି ବିଭାଗକୁ ହସ୍ତାନ୍ତର କରିଥିଲେ।
2 ବର୍ଷ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ଶେଷ ହୋଇପାରିନାହିଁ କାର୍ଯ୍ୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ଅଭାବ ଯୋଗୁଁ ରୋଗୀମାନେ ପିଣ୍ଡାରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ସେପଟେ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ 18 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଅଲରେଡ଼ି ଏଷ୍ଟିମେଟ୍ ସବମିଟ୍ ହେଇଥିଲା ଫେବୃଆରୀ ମାସରେ ଏସିକୁ। ଏସି ଅଲରେଡ଼ି ଫରୱାର୍ଡ଼ କରିଦେଇଛନ୍ତି ଚିଫ୍ ଅଫିସ। ଚିଫ୍ ଅଫିସରେ ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ରେ ଅଛି ଆଉ ଆଗେଇଛି। ତା ଅନୁସାରେ ତାଙ୍କର ଟେଣ୍ଡର ପ୍ରୋସେସ୍ ଫର୍ମାଲିଟି ସରିଲା ପରେ ଆମର କମେନ୍ସମେଣ୍ଟ ଡେଟ୍ ଜଣାପଡ଼ିବ, କମ୍ପ୍ଲିସନ୍ ଡେଟ୍ ତା ଅନୁସାରେ ଫିକ୍ସ ହେବ। 18 ମନ୍ଥସ୍ ପ୍ରାୟ ଦିଅନ୍ତି।
ଖୁବ୍ ଶୀଘ୍ର କୋଠା ନିର୍ମାଣ କାମ ସମ୍ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ଉମାଶଙ୍କର ସାହୁ।
ଅତି ଶୀଘ୍ର ଯଦି ଆର୍ଏନ୍ବି ଅଫିସ ତରଫରୁ ଏତାର ମାନେ ଟେଣ୍ଡର କାର୍ଯ୍ୟକ୍ରମ ନ କରନ୍ତି, ବାଧ୍ୟ ହେଇକରି ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଦାୟୀ ରହିବେ।
ସେପଟେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଅନ୍ୟାନ୍ୟ ଖବରକୁ ଆସିବା। ବ୍ରହ୍ମପୁରରୁ ଗଡ଼ିଲା ମେମୁ ଟ୍ରେନ୍। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ମେମୁ ଟ୍ରେନ୍ ସେବା ଆଜିଠାରୁ ଆରମ୍ଭ ହୋଇଛି। ସପ୍ତାହରେ ସୋମବାରଠାରୁ ଶନିବାର 6 ଦିନ ବ୍ରହ୍ମପୁରଠାରୁ କଟକ ଯାତ୍ରା କରିବ ଏହି ଟ୍ରେନ୍। ଆଗକୁ ରଥଯାତ୍ରା ଥିବାରୁ ଯାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରିବ ବୋଲି କୁହାଯାଉଛି। ପ୍ରତି ଶନିବାର ଦିନ ଏହି ଟ୍ରେନ୍ ବ୍ରହ୍ମପୁର ଖୋର୍ଦ୍ଧା ଓ ରବିବାର ଦିନ ଖୋର୍ଦ୍ଧା ବ୍ରହ୍ମପୁର ମେମୁ ସ୍ପେଶାଲ ଭାବେ ଯାତ୍ରା କରିବ। ଏହି ସେବା ଚଳିତ ମାସ 30 ତାରିଖ ଶନିବାର ଓ ଜୁଲାଇ 1 ରବିବାର ଦିନଠାରୁ ଉପଲବ୍ଧ ହେବ। ଏହି ନୂତନ ଟ୍ରେନ୍ ମେମୁରେ 12ଟି ବଗି ରହିଥିବା ବେଳେ ଇଞ୍ଜିନ୍ ଟ୍ରେନ୍ର ମଧ୍ୟ ଭାଗରେ ରହିଛି। ଫଳରେ ଟ୍ରେନ୍ର ଇଞ୍ଜିନ୍କୁ ଏଣିକି ବଦଳାଇବା ଆବଶ୍ୟକତା ମଧ୍ୟ ନାହିଁ। ନୂତନ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ରେନ୍ କ୍ଷିପ୍ର ଗତିରେ ଯାତ୍ରା କରିବା ସହିତ ଷ୍ଟେସନରେ ଶୀଘ୍ର ବନ୍ଦ ଓ ଆରମ୍ଭ ହେବାର କ୍ଷମତା ଧାରଣ ରଖିଛି। ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅଧିକ ସ୍ଥାନର ବ୍ୟବସ୍ଥା ସହିତ ଉତ୍ତମ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ଆଜିଠାରୁ ବ୍ରହ୍ମପୁରରୁ କଟକକୁ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି।
ବ୍ରହ୍ମପୁର କଟକ ଏ ଯେଉଁ ଟ୍ରାଞ୍ଜାକ୍ସନ୍, ହାଇ ଟ୍ରାଞ୍ଜାକ୍ସନ୍ ରୁଟ୍ରେ ବହୁତ ହଜାର ହଜାର ଲୋକ ଦୈନିକ ଯିବା ଆସିବା କରୁଥିବା ଯୋଗୁଁ ବ୍ରହ୍ମପୁରବାସୀଙ୍କର ବହୁତ ଡିମାଣ୍ଡ ଥିଲା GM railway, East Coast Railway general manager ପାଖରେ ଏଠି ଗୋଟେ ଆଉ ନୂଆ ଟ୍ରେନ୍ ପକାଇବା ପାଇଁ, ଏସି ଚେୟାର କାର୍ ପକାଇବା ମଧ୍ୟ ବ୍ରହ୍ମପୁରବାସୀଙ୍କର ଡିମାଣ୍ଡ ଥିଲା। ଯେଉଁ ଏସି ଚେୟାର କାର୍ ନ ପକାଇକିରି ଯେଉଁ ମେମୁ ଟ୍ରେନ୍ ପଡ଼ିବା ଦ୍ୱାରା ବ୍ରହ୍ମପୁରବାସୀଙ୍କର ବହୁ ଉପକୃତ ହେବେ ବାସୀ, ସହରବାସୀ।
अच्छा लग रहा है देख के। आज आए हम लोग, देखिए कि नया एक ट्रेन है और पहले जैसे भीड़ भाड़ हुआ करता था और लोग एक दूसरे को धकेलते हुए, कचरे फैलाते हुए जाते आते थे, बहुत ही मुश्किल का सामना करना पड़ता था। मगर हम लोग ने देखा है कि एक नया ट्रेन है, ऐसा लग रहा है कि उड़ीसा से बाहर मैं हूँ, सफ़र कर रही हूँ और साफ सफाई भी है, बहुत अच्छा लग रहा है देखकर।
ଟାଇମିଂ ସମାନ ରହିବ, କିନ୍ତୁ ଗାଡ଼ିର ଭଲ ସ୍ପିଡ଼ ଅଛି ଆଉ ଭଲ ସୁବିଧା ଅଛି। ଆଉ ଏଇଟା ଗୋଟେ ଭଲ ଉପହାର ରଥଯାତ୍ରା ପୂର୍ବରୁ ଲୋକମାନଙ୍କ ପାଇଁ। ନୂଆ ଟ୍ରେନ୍ 68534 ନାଁରେ ଚାଲିବ, 5843 ବଦଳରେ। ଏଇଟା ଆଗରେ ନୂଆ ନୂଆ ପ୍ରୋଗ୍ରାମ ଜଣାପଡ଼ିବ।
ଏଇଟା ସ୍ୱାଗତ ପଦକ୍ଷେପ। ଆଉ ସରକାର ଆମେ ବହୁତ ଦିନ ଦାବି ଥିଲା, ଏ ଦାବିକୁ ସମର୍ଥନ କରି ସରକାର ଏ ଗାଡ଼ି ଚଲାଇଛନ୍ତି। ଯେଉଁ ଡିଏମ୍ଟା ଚାଲୁଥିଲା ତାର ଲୋକ ହେଉନଥିଲେ, ସେଥିପାଇଁ ତା ବଦଳରେ ଡିଏମ୍ଟା ଚାଲିଛି। ଆଉ ଯତି ଶୀଘ୍ର ମଧ୍ୟ ଯିବ ସେ ଗାଡ଼ି। ତେଣୁ ଆମ ସରକାରଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଯଥାଶୀଘ୍ର ଅନ୍ୟ ଗୋଟେ ଗାଡ଼ି ପଡ଼ୁ ଯେଉଁଟାକି ପୁରୀ ଯିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ ସରକାର କରନ୍ତୁ।
ଇଏ କଟକ ଯାଏଁ ଯିବ, କଟକ ଆଣ୍ଡ ବ୍ରହ୍ମପୁର ମଧ୍ୟରେ ଚାଲିବ, ଇଏ ଡେଲି ଚାଲିବ। ଇଏ ଟାଇମିଂ ବର୍ତ୍ତମାନ ସେମ୍ ଟାଇମିଂ ଅଛି। ଇଏ 7:30ରୁ ଛାଡ଼ିବ, କଟକରେ ପହଞ୍ଚି ପୁଣି ରିଟର୍ନ କରିବ ସନ୍ଧ୍ୟାବେଳେ। ଶୁକ୍ରବାର ଦିନ ଏଇ ଟ୍ରେନ୍ ହିଁ ଚାଲିବ। ରବିବାର ଦିନ ଆମେ ଆଉ ଗୋଟେ ରେକ୍ ଚେଷ୍ଟା କରୁଛୁ, କିନ୍ତୁ ରବିବାର ଦିନ ଏଇଟା ସେଡ୍ୟୁଲ୍ ଯିବ ମେଣ୍ଟେନାନ୍ସ ପାଇଁ ପ୍ରତି ସଣ୍ଡେ। ତେଣୁ ତା ଜାଗାରେ ଗୋଟେ କନଭେନ୍ସନାଲ ରେକ୍ ଚାଲିବ, ଅନ୍ୟ ରେକ୍ ଆସିଲେ ତାକୁ ଆମେ ଏଠି ଆଡ଼ଜଷ୍ଟ।
ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ଖଳାରେ ଜୋରସୋରରେ ନିର୍ମାଣ ଚାଲିଛି ରଥ କାମ। ତିନି ରଥର ଚାରି ନାହାକାରେ 12ଟି ଭୂଇଁ ଯୋଡ଼ାଯିବା ସହିତ ବଡ଼ ପୋଟଳ ଉଠିଛି। 14 ନାହାକା ଓ 4 ନାହାକାକୁ ବାନ୍ଧି ପଡ଼ିଛି କଇଁଚି। ଭୂଇଁ ଉପରେ ବଡ଼ ପୋଟଳ ବସିବା ପରେ ପାରାଭାଡ଼ି କାମ ଆରମ୍ଭ ହେବ। ତିନି ରଥ ନିର୍ମାଣରେ 75ରୁ ଅଧିକ ମହାରଣା ଓ 77ରୁ ଅଧିକ ଭୋଇ ସେବକ ନିୟୋଜିତ ହୋଇଛନ୍ତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ରହିଛି। ସେପଟେ ରୂପକାର ସେବକମାନେ କଣ ଗୁଜ ସରିବା ପରେ ପଟା ଗୁଜ, ସିଂହାସନ ତରଫା କାର୍ଯ୍ୟକୁ କରୁଛନ୍ତି। ଘୋଡ଼ା ଓ ସାରଥୀର ମରାମତି କାମ ମଧ୍ୟ କରାଯାଉଛି। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେବ ରଥର ରଙ୍ଗ କାମ, ତା ସହିତ ପାର୍ଶ୍ୱଦେବତା, ସାରଥୀ ଓ ଅଶ୍ୱ କାମ କରାଯିବ। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।